କୃତ୍ରିମ ମେଧା ଯୁଗରେ ଗଣମାଧ୍ୟମ ଶୀର୍ଷକ ବିଷୟବସ୍ତୁ ଉପରେ ଆଲୋଚନା କରି ଏହା ଆଜି ସମୟର ଏକ ଆହ୍ୱାନ ଓ ଗୁରୁତ୍ୱ ବହନ କରେ ବୋଲି ଅତିଥି ବକ୍ତା ଓ ଗଣମାଧ୍ୟମ ପ୍ରତିନିଧିମାନେ ମତବ୍ୟକ୍ତ କରିଛନ୍ତି। ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ ପାଳନ ଅବସରରେ ଏହି ମର୍ମରେ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଗଣମାଧ୍ୟମ ନିଜର ସାମାଜିକ ଦାୟିତ୍ୱବୋଧକୁ ସୁଚାରୁ ରୂପେ ତୁଲାଇବାର ଆବଶ୍ୟକତା ରହିଛି ବୋଲି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଜିଲ୍ଲାପାଳ ଆବୋଲି ସୁନୀଲ ନରୱେନ କହିଥିଲେ। ବିବେକାନୁମୋଦିତ ଭାବରେ ଗଣମାଧ୍ୟମ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। କୃତ୍ରିମ ବୁଦ୍ଧିମତ୍ତାର ବିଭିନ୍ନ ଦିଗ ଉପରେ ଜିଲ୍ଲାପାଳ ଆଲୋଚନା କରିଥିଲେ। ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଗୁରୁ ଦାୟିତ୍ୱ ରହିଛି ବୋଲି ସମ୍ମାନିତ ଅତିଥି ଆରକ୍ଷୀ ଅଧୀକ୍ଷକ ସ୍ମିତା ପି ପରମାର ମତ ଦେଇଥିଲେ। ଆରକ୍ଷୀ ଅଧୀକ୍ଷକ ଏହି ଅବସରରେ ଗଣମାଧ୍ୟମ ସମାଜ ପ୍ରତି ନିଜର କର୍ତ୍ତବ୍ୟବୋଧ ତୁଲାଇବା, ଗଠନମୂଳକ ସମ୍ବାଦ ପରିବେଷଣ ଓ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଥିଲେ। ମୁଖ୍ୟ ବକ୍ତା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟା ଡକ୍ଟର ଶିବପ୍ରିୟା ମିଶ୍ର ଅଧୁନା ଗଣମାଧ୍ୟମ କ୍ଷେତ୍ରରେ କୃତ୍ରିମ ମେଧା ଯଥେଷ୍ଟ ପ୍ରଭାବ ବିସ୍ତାର କରିସାରିଛି, ମଣିଷ ମଧ୍ୟ କୃତ୍ରିମ ମେଧା ଉପରେ ନିର୍ଭରଶୀଳ ହେବାକୁ ଯାଉଛି ବୋଲି ମତ ରଖିଥିଲେ। ପ୍ରତିକୂଳତାକୁ ପରାହତ କରିବାରେ କୃତ୍ରିମ ମେଧା ସହାୟକ ସାଜିଛି। କୃତ୍ରିମ ମେଧା ଉପଯୋଗିତା ସମ୍ପର୍କରେ ଆଲୋଚନା କରିବାକୁ ଯାଇ ଡକ୍ଟର ମିଶ୍ର ଏହି କୃତ୍ରିମ ମେଧାର ଅବଦାନ ପାଇଁ ରାସ୍ତାରେ ଘଟୁଥିବା ଦୁର୍ଘଟଣା, ମାଟି ତଳେ ଲୁଚି ରହିଥିବା କୋଇଲା ଓ ଧାତବ ପଦାର୍ଥ ଠାବ କରାଯାଇପାରୁଛି ବୋଲି ସେ କହିଥିଲେ।
ଆଜି 16 ନଭେମ୍ବର ଦିନ ଆଜି ଝାରସୁଗୁଡ଼ା ଜିଲ୍ଲାରେ ଡିଷ୍ଟ୍ରିକ୍ଟ ପ୍ରେସ୍ ଡେ, ଆଜି ଯେହେତୁ ନ୍ୟାସନାଲ୍ ପ୍ରେସ୍ ଡେ ଅଛି, ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ସେଲିବ୍ରେଟ୍ କରିଛୁ। ମୁଁ ସବୁ ମିଡ଼ିଆ ପ୍ରତିନିଧିଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଆଜି ସମସ୍ତେ ଉପସ୍ଥିତ ରହିଲେ ଏବଂ artificial intelligence, media in the age of artificial intelligence ଯାହା ଟପିକ୍ ଥିଲା, ତା ଉପରେ ଆଲୋଚନା ହେଲା। ମୁଁ ସମସ୍ତଙ୍କୁ ତାଙ୍କର କୋଅପରେସନ୍ ପାଇଁ, ଉପସ୍ଥିତି ପାଇଁ ଧନ୍ୟବାଦ ଦେବି।